ଘର ପ୍ରତିଷ୍ଠା। ନନା ରାତିରୁ ଆସି ସବୁକିଛି ସଜାସଜି କରିଦେଇଛନ୍ତି। ଜୁଲାଇ 10ରେ ବାହାଘର ହେଇଥିଲା, ମେ 10ରେ ଘର ପ୍ରତିଷ୍ଠା। ଜୁଲାଇ 10 ତାରିଖ ଦିନ ମୁଁ ଘରକୁ ଆସିଥିଲି। ଆଜି ବି 10 ତାରିଖ, ଜୁଲାଇ ନ ହେଇପାରେ, ମେ 10 ତାରିଖ।
ଆଜିର ଘର ପ୍ରତିଷ୍ଠା ଖାଲି ଘର ପ୍ରତିଷ୍ଠା ନୁହେଁ, ବାପାଙ୍କର ବହୁତ ଦିନର ଆଉ ବହୁତ ବଡ଼ ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି, ସବୁକିଛି ଭଗବାନଙ୍କ ଆଶୀର୍ବାଦରୁ।
ବୁଆ ଶାଢ଼ୀ ପୂଜା ହେଇକି ଆସିଗଲା। ସରି, ଲାଇଟ୍ ଗୁଡ଼ା ଫ୍ୟାନ୍ ଗୁଡ଼ା ମୁଁ କନଫ୍ୟୁଜ୍ ହେଇଯାଉଛି। ଶାଢ଼ୀ ମାନେ ମନ୍ତ୍ର ହେଇକି ଆସିଗଲା, ଏବେ ପିନ୍ଧିଦେବା ଶାଢ଼ୀ। ଅନା ଅନା। ଇଏ ପୁରା ରେଡ଼ି, ଦୁଇ ଜଣ ରେଡ଼ି ପୁରା। ଆଉ
ଜୟ ସୂର୍ଯ୍ୟ ନାରାୟଣ, ଜୟ ସୂର୍ଯ୍ୟ ନାରାୟଣ। ସପ୍ତ ଅସ୍ତ୍ର ପରାଜିତ, ସପ୍ତ ଅସ୍ତ୍ର ପରାଜିତ ଏକ। ଓମ୍ ଭୂର୍ଭୁବସ୍ୱଃ ଘଟେ ଲକ୍ଷ୍ମୀ ଦେବତାଭ୍ୟ ନମଃ। ଭକ୍ତି ସ୍ନାନ ସମର୍ପୟାମି।
ପୂଜା ସରିଲା, ତାପରେ ହୋମ ହେବ। ବାବା ମୁଣ୍ଡ ପୁରା କ'ଣ ହେଇଗଲାଣି। ଯେତିକି ଯାହା କାମ ଥିଲା ଥିଲା, ତାପରେ ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲାଣି। ହୋମ ପାଖରେ ପୁଣି 2 ଘଣ୍ଟା ଖଣ୍ଡେ ବସିବା ପାଇଁ ପଡ଼ିବ। ହୋମ ସରିଲା ପରେ ଚାଲନ୍ତୁ ମୁଁ ଟିକେ ଦେଖେଇ ଦେଉଛି, କାହିଁକିନା ନିଜେ ତ ଭିଡ଼ିଓ ବନେଇ ହେଉନି, ଯାହା ସବୁ ଛୋଟ ପିଲାମାନେ ବନଉଛନ୍ତି ସେଇଟା ମୁଁ ଆପଣମାନଙ୍କ ସହିତ ଯେତିକି ଯାହା ସେୟାର କରିବି। ଏବେ ଟିକେ ପାଣି ପିଇବା ପାଇଁ ଟିକେ ଉଠିଥିଲୁ, ପାଣି ଫାଣି ପିଇଲୁ। ଏଇଠି ହୋମ ହେବ। ନନା କେତେ ସୁନ୍ଦର ଭାବେ ସଜେଇଛନ୍ତି ଦେଖନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ନା?
ଯଜୁର୍ବେଦାୟ ନମଃ। ହରେ ଟିକେ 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 ଦିଅ। ସାମବେଦାୟ ନମଃ, ଅଥର୍ବେଦାୟ ନମୋ ନମଃ। ତଦୁପରି ଏକଂ ସମିଧं ଦତ୍ତ୍वा ଓಂ ସ୍ୱ ଇତ୍ୟस्य ମନ୍ତ୍ରସ୍ୟ ପ୍ରଜାପତି ଋଷିः ଅନୁଷ୍ଠୁପ ଛନ୍ଦଃ। ଓಂ ଗୁରୁସ୍ୱ ସବିତା ଦେବତାः କୃତ୍ୟମହାୟତ୍ୟ ହୋମେ ବିନିଯୋଗः। ଓಂ ସ୍ୱ ସ୍ୱାହା। ଇଦମଗ୍ନିବାୟୁ ସୂର୍ଯ୍ୟଭ୍ୟः। ଓಂ ଭୂର୍ଭୁବସ୍ୱ ପୁନଃ ଚତୁରାଜ୍ୟଘ୍ରାଣः। ଓಂ ଋଗ୍ବେଦାୟ ନମଃ।
वेदाय नमः।
କ'ଣ କ'ଣ ନା ନା, ଏଇ ଦଉଛନ୍ତି କ'ଣ ଯା।
ଓಂ ଭୂର୍ଭୁବସ୍ୱଂ ଆକୃଷ୍ଣେନ ରଜସା ବର୍ତ୍ତମାନ ଦେବୀସେନ ମୃତ୍ୟମୃତ୍ୟଂ ଚ ହିରଣ୍ମୟନ ସବିତାରଥେନ ଦେବଜାତି ଭୁବନାନି ବିଶ୍ୱରಂ ସ୍ୱାହେଶ ପାସନ୍ନ ବଳି ଗୁଣ୍ଡ ସ୍ୱାହା।
ସବୁ କିଛି ଠିକ ହେଲା ବା, କିଛି ବ୍ୟସ୍ତ ହବାର ନାହିଁ, ହେଇଯିବ ସବୁ। ସେଇଆ କହୁଛି ବା। କାଦୁଅ ଟିକେ ହେଇଗଲା।
ତାକୁ ସବୁଦିନ ସନ୍ଧ୍ୟା ଦେବ ଫୁଲ। ଇଏ ଘର ତମେ ଯେତିକି ଟଙ୍କାରେ କରିଛ, ଏବେ ହେଉଛି ବ୍ରାହ୍ମଣଙ୍କର ହେଉଛି ଘର।
ତେଣିକି ତମେ ତା ଦେହରୁ ଯେତେ ଯେତେବେଳେ ଖର୍ଚ୍ଚ କରିଛ, ତାର 25% ତାର ତମେ ଦବ। ଏବେ ଏଇଟା ଆମ ଘରଟା, 25% ଦବ। ଆଉ ତମେ ଖର୍ଚ୍ଚ କରିଛ କ'ଣ? ତମେ ଖର୍ଚ୍ଚ କ'ଣ କରିଛ? ତମେ ଖର୍ଚ୍ଚ କରିଛ ଯେ, କିନ୍ତୁ ଖର୍ଚ୍ଚ ଭିତରୁ ଆଗରୁ ପଛ ଲାଗେ ସମସ୍ତଙ୍କର ଗୋଟିଏ ଜଣଙ୍କର ହାତ। ସେଇଟା କହିଦେବେ। ସେଇଟା ନଡ଼ିଆଟା ବାଡ଼େଇବେ ଇଏ 50 ଟଙ୍କା ଦେଇଛି।
50,000 ଭାବିକି ରଖିଦେଲେ କ'ଣ ହବ?
ଦାଦା, ଶୂନ ନାହିଁ ପରା, ଖାଲି 50 ଲେଖା ହେଇଛି। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୋ ମମ ବିଘ୍ନ ନିୟନ୍ତାସୁ ସର୍ବସିଦ୍ଧି ପ୍ରଦ। ସେଇଠି ନମସ୍କାର କର। ଆଉ ଧରିକି କାଟିବ, ପିଟିବ, କାଟିବ, ପିଟିବ। ତମେ ବାଁ ପଟ, ତମେ ବାଁ ପଟ ଗୋଡ଼ ଦେଇ ପିଟିବ, ତମେ ଡାହାଣ ପଟ ଗୋଡ଼ ଦେଇ। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ।
ଏଇଠି ବାଁ ପଟକୁ ପକେଇବ, ଏଇଠି ବାଁ ପଟକୁ।
ମାଧବ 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 ହରି।
ଚାଲ। ନାନୀକି ଭଲ ହେଇକିନି, ନାନୀକି ଭଲ ହେଇକିନି। ନାନୀ, ତମରି ସକାଶେ ହଗୁରାର 15 ଦିନର କାମ ମାସକରେ ସରିଛି। ମୋ ପୁଅର କାମରେ ତାକୁ କହିବାକୁ ପଡ଼ିବନି। ଯଦି କିଏ ଅଧା ଖାଇକିରି ଗଲେ, ହଗୁରା ଉପରେ ପାଟି। ନାଇଁ, ତୁ ମାକୁ ଟିକେ ଭଲ କିନି ଦେ, ଏ ମାକୁ ଟିକେ ଭଲ କିନି ଦିଅ। ପୂଜା ସରିଗଲା ପରେ ଏବେ ଚାଲିଛି ଖାଇବା ପିଇବା। ଯେମିତିକି ଦେଖିପାରୁଥିବେ, ବାହାରେ କେତେ ସାରା ଲୋକ ଆସୁଛନ୍ତି ଆଜି। ଏବେ ତ 8ଟା ବାଜିଲା, 7:30ରୁ 8ଟା ହେଲା। ଲାଗୁଛି 10:30ରୁ 11ଟା ବେଳ ପର୍ଯ୍ୟନ୍ତ ଲୋକଙ୍କର ଖାଇବା ପିଇବା ଚାଲିଥିବ। ଅଣ୍ଟା ଏତେ ଜୋର ପେନ୍ ହେଲାଣି। ବାପାଙ୍କର କାମ ଅଛି, ସେ ତ ଆସିପାରୁନାହାନ୍ତି। ଛାଡ଼ନ୍ତୁ, କ'ଣ କରିବା, ଚାଲନ୍ତୁ ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି। ଯେତିକି ପେସେନ୍ସ ଅଛି ସେତିକି ଭିଡ଼ିଓ ବନେଇବି, ଏଡ଼ିଟ୍ କରିକି ପୋଷ୍ଟ କରିବା ଚେଷ୍ଟା କରିବି।
ଏମାନେ ଏଠି ବସିଛନ୍ତି, ୟାଙ୍କୁ କେହି ଦଉନାହାନ୍ତି ଖାଇବାକୁ। ଇଏ ପତ୍ର ଧରି ବସିଛନ୍ତି। ସାନ କାକି, ଅପାଙ୍କ ଦାୟିତ୍ୱ ନେଇଛନ୍ତି। Sir, thanks for coming, thank you ଆସିଥିବାରୁ। ହଁ, ତମେ ଆମ ଅପାମାନଙ୍କ ଦାୟିତ୍ୱ ନେଇଛ ବା। ସତ୍ୟଙ୍କ ବାପା କହିଛନ୍ତି, ଗାର୍ଡ଼ିଆନ୍ କହିଛନ୍ତି, ଅପାମାନଙ୍କ ଦାୟିତ୍ୱ ମୋର, ଖାଇବା ପିଇବାକୁ ଦେବା ଦାୟିତ୍ୱ। Bye bye bye, tata tata. ଆଉ ଟାଟା।